ପେନ୍ସନ୍ ନେବାକୁ ଦିବ୍ୟାଙ୍ଗ ସ୍ୱାମୀଙ୍କୁ 18 କିଲୋମିଟର ନେଇ ଚାଲି ଚାଲି ଆସିଲେ ସ୍ତ୍ରୀ। ଏକ ଟ୍ରାଇ ସାଇକେଲରେ ସ୍ୱାମୀଙ୍କୁ ବସାଇ ଠେଲି ଠେଲି ନେଇ ଆସିଛନ୍ତି ତାଙ୍କ ପତ୍ନୀ। କେନ୍ଦୁଝର ଚମ୍ପୁଆ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବଡ଼ନେଇ ଗାଁରେ ରହୁଥିବା ଦିବ୍ୟାଙ୍ଗ ଡୁଲୁଙ୍ଗ ଚାତମ୍ବାଙ୍କୁ ତାଙ୍କ ସ୍ତ୍ରୀ ସୂର୍ଯ୍ୟ ଚାତମ୍ବା ଏକ ଟ୍ରାଇ ସାଇକେଲରେ ବସାଇ ବ୍ଲକ କାର୍ଯ୍ୟାଳୟକୁ ଆଣିଥିବା ଜଣାପଡ଼ିଛି। ଅନ୍ୟ ଜଣେ ଦିବ୍ୟାଙ୍ଗଙ୍କଠାରୁ ଏହି ଟ୍ରାଇସାଇକେଲ ମାଗି ସ୍ୱାମୀଙ୍କୁ ସେ ଏଥିରେ ଆଣିଥିବା କହିଛନ୍ତି। ଦୀର୍ଘ 5 ଘଣ୍ଟା କାଳ ଚାଲି ଚାଲି ଶେଷରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଚାତମ୍ବା। ଘଟଣା ଜାଣିବା ପରେ ଦିବ୍ୟାଙ୍ଗ ଡୁଲୁଙ୍ଗଙ୍କୁ ତାଙ୍କ ଘରେ ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି।
ଭତ୍ତା ଲାଗି ଯାଉଛୁ ଆଉ ଟ୍ରେକଲ ଆଣୁଛି। ଆମର ଘର ବାହାରିନୁ 4ଟା ଭିତରେ ବାହାରିଛୁ।
ଆଚ୍ଛା।
4ଟାରେ ବାହାରିଛୁ, 5ଟା ବାଜିଲା।
ଯଦି ସେ ଡିସେବଲ୍ ହେଇଥିବ ଏବଂ ତାର ସେ ଭତ୍ତା ପାଉଥିବ, ସେଇଟା ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ସେ ଭତ୍ତା ପାଉଛି କି ନାହିଁ। ଯଦି ସେ ଭତ୍ତା ପାଉଛି, ସରକାରଙ୍କ ନିୟମ ଅନୁସାରେ ତା ଘରେ ଆମେ ମଧ୍ୟ ଭତ୍ତା ଯୋଗାଇ ଦେଇପାରିବା। ସେ ବେଡ୍ ରିଡନ୍ ଅଛି, ତାକୁ ପଞ୍ଚାୟତକୁ କହିକିରି ଆମେ ତା ଦୁଆରେ ନେଇକି ମଧ୍ୟ ଆମେ ଭତ୍ତା ଦେଇପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଟ୍ରାଇସାଇକେଲରେ 18 କିଲୋମିଟର ଯାତ୍ରା କରିଛନ୍ତି ସ୍ତ୍ରୀ ତାଙ୍କ ଦିବ୍ୟାଙ୍ଗ ସ୍ୱାମୀଙ୍କୁ ଧରି। କୁହାଯାଇପାରେ ଯେ ବିକଳ ବ୍ୟବସ୍ଥାର, ଅପାରଗ ବ୍ୟବସ୍ଥାର ଇଏ ଆଉ ଏକ ଚିତ୍ର।
ଅପୂର୍ବ, ସବୁଠାରୁ ବଡ଼ କଥା ହେଲା ସରକାର ଗରିବ ଆଦିବାସୀ ମାନଙ୍କ ପାଇଁ, ଭିନ୍ନକ୍ଷମ ପାଇଁ ଯୋଜନା ପରେ ଯୋଜନା ଖଞ୍ଜି ଯାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଯୋଉ ଅବହେଳା ରହୁଛି ବା ତାଙ୍କ ଯୋଉମାନେ ଅଛନ୍ତି ତଳ ସ୍ତରର କର୍ମଚାରୀ ମାନେ, ତାଙ୍କର ଅବହେଳା ପାଇଁ ଆଜି ଏଇମାନେ ହଇରାଣରେ ପଡୁଛନ୍ତି। ଆଉ ଆପଣ ଆମ ଟିଭିରେ ଦେଖେଇଥିଲେ ଆମେ ପୁରୀର ଗୋଟେ ଅବସ୍ଥା, ଆଜି କେନ୍ଦୁଝର ଦେଖାଯାଉଛି। ତେଣୁ ଏଇଥିରୁ ସ୍ପଷ୍ଟ ଜଣାଯାଉଛି ଏଇ ଯୋଉ ଯୋଜନା ସବୁ ରହୁଛି ଏସବୁ ଦିଗହରା ହୋଇଛି। ଯଦି ଏଇଭଳି ଜଣେ ଭିନ୍ନକ୍ଷମକୁ ସେଇଠାରେ ସରପଞ୍ଚ ବା ପଞ୍ଚାୟତ ସ୍ତରରେ ଯୋଉ କର୍ମୀମାନେ ଅଛନ୍ତି ସେଇମାନେ ଯଦି ତାକୁ ଚିହ୍ନଟ କରିଥାନ୍ତେ ଏବଂ ଭତ୍ତା ଯୋଗାଇ ଦେଇଥାନ୍ତେ, ତାହେଲେ ହୁଏତ ଆଜି ଏଭଳି ଘଟଣା ଘଟିନଥାନ୍ତା। ତାଙ୍କ ସ୍ତ୍ରୀ ତାଙ୍କୁ ଅନ୍ୟ ଜଣଙ୍କଠୁ ଟ୍ରାଇସାଇକେଲ ମାଗି ତାଙ୍କୁ 5 ଘଣ୍ଟା କାଳ ପରିଶ୍ରମ କରି ଭୋରୁ ବାହାରି ଚମ୍ପୁଆରେ ଆସି ପହଞ୍ଚିଛନ୍ତି, ଏଇଭଳି ଘଟଣା ଘଟିନଥାନ୍ତା। ଆଉ ୟାକୁ ନେଇ ଆମେ ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଜିଲ୍ଲା ସୁରକ୍ଷା ଯୋଉ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଭେଟିଥିଲୁ ଏବଂ ସିଏ ମଧ୍ୟ ଆମକୁ ଆଶ୍ୱସ୍ତି ଦେଇଥିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ସେଇ ଯୋଉ ଭିନ୍ନକ୍ଷମ ଅଛନ୍ତି ତାଙ୍କ ପାଖରେ ଆମ ଅଧିକାରୀ ପହଞ୍ଚିବେ ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ସହଯୋଗ ସବୁ ଯୋଗାଇ ଦିଆଯିବ।
ବ୍ୟବସ୍ଥା ଏପର୍ଯ୍ୟନ୍ତ କେଉଁଠି ଥିଲା? ଏପର୍ଯ୍ୟନ୍ତ ଆଜି 18 କିଲୋମିଟର ଚାଲି ଚାଲି ଆସିବା ପରେ ଗଣମାଧ୍ୟମରେ ରିପୋର୍ଟ ଆସିଲା, ତାପରେ ଅଧିକାରୀ କହୁଛନ୍ତି ଯେ ପରବର୍ତ୍ତୀ ସମୟରୁ ବ୍ୟବସ୍ଥା କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ବ୍ୟବସ୍ଥା କରାଯାଇ ପାରିନଥିଲା?
ହଁ ଅପୂର୍ବ, ସେଇଟା ତ ସବୁଠୁ ବଡ କଥା। ଯେହେତୁ ସରକାର ସବୁବେଳେ କହୁଛନ୍ତି ଆମେ ମାନେ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆମ କର୍ମୀ ମାନେ କାମ କରୁଛନ୍ତି, ଆମର ଅଧିକାରୀ ମାନେ କାମ କରୁଛନ୍ତି, କିନ୍ତୁ ଏଇମାନଙ୍କର ଅବହେଳା, ଏଇମାନେ ଯୋଉ ଏଇ ତଳତଳିଆ ଗରିବ ଲୋକ ବା ଆଦିବାସୀ ଲୋକମାନଙ୍କୁ ଅଣଦେଖା କରିବାର ଯୋଉ ରହିଛି ଜଣାଯାଉଛି ଯୋଉ ସ୍ପଷ୍ଟ ଭାବରେ, ଯୋଉଥିପାଇଁ ସେମାନେ ସିଏ ଆଜି ଭତ୍ତା ବି ପାଇପାରିଲେନି ବା ତାଙ୍କର ଯୋଉ ବିକଳାଙ୍ଗ ଯୋଉ କାର୍ଡ ରହିଛି, ଯୋଉ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ, ସେ ବି ପାଇପାରିନାହାନ୍ତି। ଯଦି ତଳ ସ୍ତରରେ ଏଇସବୁ ଠିକ ସେ ହୁଅନ୍ତା, ତାହେଲେ ଏଇଭଳି ଏମାନଙ୍କୁ ଟ୍ରଲି ଧରି ବା ଟ୍ରାଇସାଇକେଲ ଧରି ପଞ୍ଚାୟତ ବ୍ଲକ ଅଫିସକୁ ଯିବାକୁ ପଡନ୍ତା। ଅପୂର୍ବ।
ପ୍ରଣୟ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଡୁଲୁଙ୍ଗୁ ଚାତମ୍ବାଙ୍କୁ ପୂର୍ବରୁ ଭତ୍ତା ମିଳୁଥିଲା କି ନାହିଁ, ଯଦି ମିଳୁଥିଲା କେଉଁଠୁ ମିଳୁଥିଲା ଏବଂ ସେ କେଉଁଭଳି ସଂଗ୍ରହ କରୁଥିଲେ, ଏବଂ ପ୍ରଥମ ଥର ପାଇଁ ଏଭଳି ଅଭାବନୀୟ ଘଟଣା ପ୍ରଥମ ଥର ପାଇଁ ଆଜି ଘଟିଛି ନା ପୂର୍ବରୁ ମଧ୍ୟ ସେ ଏଭଳି ଅସୁବିଧା ହୋଇ ଭତ୍ତା ସଂଗ୍ରହ କରିବାକୁ ଆସୁଥିଲେ?
ନାଇଁ, ଡୁଲୁଙ୍ଗ ଚାତମ୍ବା ଯିଏ ଥିଲେ ତାଙ୍କୁ ଭତ୍ତା ମିଳୁନଥିଲା। ସେ ଯେହେତୁ ଏଇ ଯୋଉ କରୋନା ହେବା ପୂର୍ବରୁ ଏକ ଆକ୍ସିଡେଣ୍ଟରେ ଭିନ୍ନକ୍ଷମ ହୋଇଥିଲେ, ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ହାତ ଚାଲୁନାହିଁ, ଗୋଡ ଚାଲୁନାହିଁ।
ଆଚ୍ଛା।
ତେଣୁ ତାଙ୍କୁ ଭିନ୍ନକ୍ଷମ ଭତ୍ତା କରିବା ପାଇଁ ତାଙ୍କ ପତ୍ନୀ ବାରମ୍ବାର ପଞ୍ଚାୟତ ଅଫିସ ଦୌଡ଼ିଥିଲେ ଏବଂ ସେଠୁ ଯେତେବେଳେ କାମ ହେଲା ନାହିଁ, ସେ ବାଧ୍ୟ ହୋଇ ଏକ ଟ୍ରାଇସାଇକେଲ ମାଗି ସାହିରୁ ତାକୁ ଧରି ସେ ବ୍ଲକକୁ ଆସିଲେ। ବ୍ଲକରେ ତାଙ୍କୁ ବିଡିଓଙ୍କୁ ଦେଖେଇ ତାଙ୍କର ଭତ୍ତା କରିବା ପାଇଁ ନିବେଦନ କରିଥିଲେ। ତେଣୁ ଯେହେତୁ ଏହାର ରହିଛି, ସରକାରଙ୍କ ନିର୍ଦ୍ଦେଶ ରହିଛି କୌଣସି ଭିନ୍ନକ୍ଷମଙ୍କୁ ତାକୁ ଚିହ୍ନଟ କରି ତାଙ୍କ ଘରେ ଭତ୍ତା ପହଞ୍ଚେଇ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ଯଦି ତଳ ସ୍ତରରେ ଯୋଉ ସରକାରୀ କର୍ମଚାରୀ ମାନେ ଅଛନ୍ତି ତାକୁ ଚିହ୍ନଟ କରିଥାନ୍ତେ ଏବଂ ସେଇଠି କାମ ସାରିଥାନ୍ତେ, ତାହେଲେ ହୁଏତ ୟା ଲୋକଲୋଚନକୁ
ତାହେଲେ ହୁଏତ ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ପଡ଼ିନଥାନ୍ତା। ଜଣେ ପତ୍ନୀଙ୍କୁ ତାଙ୍କ ଦିବ୍ୟାଙ୍ଗ ସ୍ୱାମୀଙ୍କୁ 18 କିଲୋମିଟର ଟ୍ରାଇସାଇକେଲ ଆଣିବାକୁ ପଡ଼ିନଥାନ୍ତା। କିଛି ଦିନ ତଳେ ପୁରୀର ଚିତ୍ର ଦେଖାଉଥିଲୁ ଏବଂ ଆଜି ଚିତ୍ର ଆସି ପହଞ୍ଚୁଛି କେନ୍ଦୁଝରରୁ ଯେ ବ୍ୟବସ୍ଥା କେଉଁଭଳି ବିକଳାଙ୍ଗ ହୋଇଯାଇଛି ଏବଂ ସାଧାରଣ ଲୋକଙ୍କ ପାଖରେ ବ୍ୟବସ୍ଥା ପହଞ୍ଚି ପାରୁନାହିଁ, ଏ ଚିତ୍ର ପୁଣି ଥରେ ତା ପ୍ରମାଣିତ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଆମ କେନ୍ଦୁଝର ପ୍ରତିନିଧି, ଯେ କିଏ ପୁରା ଅପଡେଟ୍ ଦେଉଥିଲେ।